ମାନେ ଏବେ ନ୍ୟୁଜ୍ ଦେଖିଲି କି ମାନେ ତୁମେ ଏବେ ଏକ୍ସଟ୍ରା ବ୍ୟାଗେଜ୍ ବଗେରା ଏବେ ଟ୍ରେନ୍ରେ ବି ତମେ ନେଇପାରିବନି। ମାନେ ଯେମିତି ଫ୍ଲାଇଟ୍ର ସିଷ୍ଟମ୍ ଥିଲା କି ତୁମେ ଏକ୍ସଟ୍ରା ବ୍ୟାଗେଜ୍ ବଗେରା ନେଇପାରିବନି, ଏକ୍ସଟ୍ରା ମାନେ ଯଦି ନେଉଛ ତାହେଲେ ତୁମକୁ ଏତିକି କିଲୋ ପଛରେ ଏତିକି ଚାର୍ଜେସ୍ ଦେବାକୁ ପଡ଼ିବ। ଯଦି ମାନେ ତୁମର ୱେଟ୍ ଉପରେ ଡିପେଣ୍ଡ କରିକି ତୁମେ କେତିକି ଚାର୍ଜେସ୍ ଏକ୍ସଟ୍ରା ଦେବ କି କମ୍ ଦେବ। ମାନେ ସେଟା ଠିକ୍ ଅଛି, ଏଟା ବୁଝା ପଡ଼ୁଛି କି ମାନେ ଏକ୍ସଟ୍ରା ମାନେ ୱେଟ୍ ହେଲେ ତୁମର ପ୍ଲେନ୍କୁ ଉଡ଼ିବାରେ ପ୍ରୋବ୍ଲେମ୍ ହେବ କି ଫ୍ଲାଇଟ୍ ଟେକ୍ ଅଫ୍ କରିବାରେ ପ୍ରୋବ୍ଲେମ୍ ହେବ, I agri. Train ପଛରେ କ'ଣ ଏମିତି ଲଜିକ୍ ଲାଗି ଟ୍ରେନ୍ରେ ତୁମମାନେ ଏକ୍ସଟ୍ରା ମାନେ ବ୍ୟାଗେଜ୍ ନେବାରେ ଚାର୍ଜେସ୍ ବଗେରା ଇଏ କରୁଛ? ଟ୍ରେନ୍ ଉଡ଼ିକି ଯାଉଛି। ସିରିୟସଲି। ଏନିୱେ, ଇଣ୍ଟ୍ରୋ ଷ୍ଟାର୍ଟ କରିବା। ସୋ ଟାଇମ୍ ହେଲାଣି ପାଖାପାଖି 11ଟା ଆଣ୍ଡ ଏବେ ପ୍ରାକ୍ଟିସ୍ କରିକି ଜଷ୍ଟ ଆସିକି ପୁରା ହାଲତ ଖରାପ ହେଇଗଲା। ପ୍ରାକ୍ଟିସ୍ ତ କରିବାକୁ ପଡ଼ିବ, କାହିଁକିନା ଏବେ ସଡନ୍ ଜଣାପଡ଼ିଲାଣି ଆମକୁ ସେଠି ଟୋଟାଲ୍ ବ୍ଲାକ୍ ବେଲ୍ଟ ଯେତିକି ଏକ୍ଜାମ୍ ବଗେରା ଯାହା ଥିଲା ସବୁ ଦେବାର ଅଛି, ସବୁ ପ୍ରୋସିଜର୍ କମ୍ପ୍ଲିଟ୍ କରିବାର ଅଛି। ରେଷ୍ଟ ଅଫ୍ ଅଲ୍ ଥିଙ୍ଗସ୍ କି ମାନେ ଏବେ ଯାଇକି ପ୍ୟାକିଂ ବଗେରା ସବୁ ମୋତେ ରିକନଫର୍ମ କରିବାର ଅଛି, କ'ଣ ଛାଡ଼ିଲି କ'ଣ ନାହିଁ ସବୁ ଦେଖିବାର ଅଛି। ଆଫ୍ଟର that ମୋତେ ଏବେ ଯିବାର ଅଛି। ମୋତେ କ'ଣ ଗୋଟେ ମେଲ୍ ଆସିଥିଲା କି କେଉଁ ଗୋଟେ ଭିଡ଼ିଓ ଗୋଟେ କପିରାଇଟ୍ ଅଛି, ମୋତେ ଦେଖିବାର ଅଛି। ମୋତେ କପିରାଇଟ୍ଟା ଦେଖିଲା ପରେ ତାପରେ ସେଇଟା ସଲ୍ଭ କଲା ପରେ ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ରାତି 9ଟାରେ ଆଜି ଟ୍ରେନ୍ ଅଛି। ମୋତେ ଏଇ ଭିଡ଼ିଓ ଦେଖିଲା ବେଳକୁ ମାନେ ତମେ ଭିଡ଼ିଓ ଦେଖିଲା ମୁଁ ଅଲରେଡ଼ି ଟ୍ରେନ୍ରେ ବସ, ମାନେ ଏଇଟା ଦେଖୁଛ ମାନେ ମୁଁ ଅଲରେଡ଼ି ଟ୍ରେନ୍ରେ ବସି ସାରିଛି। ଏନିୱେ, ଚାଲ କାମ ସାରିବା। ମାନେ ଏତେ ବକବାସ ନା ସିରିୟସଲି, ମୁଁ ବୁଝିପାରୁନି କ'ଣ କରିବି। ମୋତେ ଲାଗୁଛି ଭିଡ଼ିଓ ମାନେ ଗୋଟେ ଗୋଟେ କପିରାଇଟ୍ ମାନେ ମାରିଦେଇଛନ୍ତି, କ'ଣ ମିଳିବ ତମମାନଙ୍କୁ କପିରାଇଟ୍ ମାରିକି? ମାନେ ମୁଁ ଗୋଟେ ଲିଷ୍ଟ ବନେଇଥିଲି ସେ ଅନୁସାରେ କି ମାନେ ଯେଉଁ ଗୀତ ଗୋଟେ ସବୁ କପିରାଇଟ୍ ଆସୁନି ମୁଁ ସେଇ ଗୀତ ଗୁଡ଼ା ପକେଇବି, କିନ୍ତୁ ତା ଦେହରେ ବି ପତା ନାହିଁ କେଉଁଠୁ କପିରାଇଟ୍ କ୍ରିଏଟ୍ ହେଉଛି, I have no idea. Anyway, ମୁଁ ସେ ଭିଡ଼ିଓ ଗୁଡ଼ା ଉଡ଼ଉଛି, ମୋତେ ଏତେ ରାଗ ଲାଗିଲା ମୁଁ ସେ ଭିଡ଼ିଓ ଉଡ଼ଉଛି। ତାପରେ ଦେଖିବା କ'ଣ କରିବା। ବାକି ଆଗେ ସେ ଭିଡ଼ିଓଟା ଗୁଡ଼ା, I don't like this copyright and all. ମାନେ ଏଇଠି ଦେଖ, ଏଇଠି ୟୁଜୁଆଲ୍ ଦେଖ, ସେ ଯେଉଁ ରେଡ୍ ମାର୍କ ଗୁଡ଼ା ଅଛି ଏଇଗୁଡ଼ା ସବୁ ହେଉଛି କପିରାଇଟ୍। ମାନେ ଏତିକି ଟିକେ ଟିକେ ଜିନିଷ ବି ସବୁ କପିରାଇଟ୍। ଛାଡ଼, ମାନେ କିଛି କହିଲେ ବି ଖରାପ, ନ କହିଲେ ବି ଖରାପ, ତାଠୁ ବେଟର ଚୁପଚାପ ରହିବାଟା। ବାକି କପିରାଇଟ୍ ଗୁଡ଼ା I am not expected this. ବାକି ଗୋଟେ ଜିନିଷ ତୁମକୁ ମାନେ ଯେତିକି ସବୁ ବିନା କପିରାଇଟ୍ ବାଲା ଗୀତ ଅଛି ୟୁଟ୍ୟୁବ୍ ବି ପ୍ରୋଭାଇଡ଼ କରୁଛି, ଦେର୍ is the list. ମାନେ ଆହୁରି ଅଛି ବହୁତ ସାରା ଆକ୍ଚୁଆଲି ଅଛି। ଏଠି ଗୋଟେ ଅଡ଼ିଓ ଲାଇବ୍ରେରୀ ଅଛି, ମାନେ ତୁମକୁ ଯେଉଁ ହିସାବରେ ଗୀତ ଦରକାର, ଯାହା ବି ଦରକାର, ମାନେ ବ୍ୟାକଗ୍ରାଉଣ୍ଡରେ ପକାଇବା ପାଇଁ ସବୁ ୟୁଟ୍ୟୁବ୍ରେ ହିଁ ମିଳିଯିବ। ସୋ ମୁଁ ରେକମେଣ୍ଡ କରିବି କି ମାନେ ୟୁଟ୍ୟୁବ୍ରେ ହିଁ ତୁମେ ଯଦି ଭିଡ଼ିଓ ବନାଉଛ ତାହେଲେ ୟୁଟ୍ୟୁବ୍ରୁ ହିଁ ଗୀତର ସବୁ ନାଁ ସର୍ଚ୍ଚ କରିକି ତୁମେ ୱିଦାଉଟ୍ କପିରାଇଟ୍ ଯେଉଁଠି ଲେଖା ହେଇଥିବ ସେଇ ଗୀତ ଗୁଡ଼ାକୁ ନେଇକି ହିଁ ତୁମେ ମାନେ ନିଜର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଅ କି ୱାଟ୍ ଏଭର୍ ଯାହା କରୁଛ କର। ଏନିୱେ, ଆକୁ ଟିକେ ସଲ୍ଭ କରିବା, ଦେନ୍ ବାହାରିବା, ଟିକେ ପ୍ୟାକିଂ ଫ୍ୟାକିଂ ଦେଖିବାର ଅଛି। ମାନେ ସିରିୟସଲି ଭାବିଥିଲି କିଛି ନା କିଛି ମିସ୍ କରିବି, ଆକ୍ଚୁଆଲି ମିସ୍ କରୁଥିଲି। ମେନ୍ ଜିନିଷଟା ମୁଁ ଆକ୍ଚୁଆଲି ମିସ୍ କରୁଥିଲି, ଏଇଟା ମୋ ବ୍ରାଉନ୍ ବେଲ୍ଟ, ଏଇଟା ମୁଁ ମିସ୍ କରିଥିଲି। ମୁଁ ଏଇଟା ଆକ୍ଚୁଆଲି ମୋ ର୍ୟାକ୍ରୁ କାଢ଼ିବାକୁ ଭୁଲି ଯାଇଥିଲି ଏ ବ୍ୟାଗ୍ଟା। ସୋ ଫାଇନାଲି ବ୍ରାଉନ୍ ବେଲ୍ଟଟା ମିସ୍ କରୁଥିଲି, ସେଇଟା ପ୍ୟାକ୍ କରିଦେବା। ପ୍ୟାକ୍ କରିକି ତାପରେ ଆହୁରି ଅଛି, ମାନେ ଆଉ ଅଛି ମେଡ଼ିସିନ୍ସ ବଗେରା ମୁଁ ଆକ୍ଚୁଆଲି ମିସ୍ କରିଦେଇଥିଲି। ଆଣ୍ଡ ମୋର ପାୱାର ବ୍ୟାଙ୍କ ବଗେରା ମୁଁ ସବୁ ଚାର୍ଜ କରିଦେଇଛି। ବାକି ତାକୁ ସବୁ ପ୍ୟାକିଂ କରିବାର ଅଛି ପୁରେଇକି, ତାପରେ ସବୁ କନଫର୍ମ କଲା ପରେ ତାପରେ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବାକୁ ଯିବା। ଆଣ୍ଡ ବହୁତ ଗୁଡ଼ା କାମ ରହିଲାଣି ଆହୁରି, କେମିତି କ'ଣ ସାରିବି ମୁଣ୍ଡ ବୁଦ୍ଧି ଦେଖାଯାଉନି ଅଲରେଡ଼ି। ଆକ୍ଚୁଆଲି ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହୁଁଛି, because black belt ହେବ, ଯେଉଁ ବ୍ଲାକ୍ ବେଲ୍ଟ ଆଗରୁ ମୁଁ ଯେଉଁ ବେଲ୍ଟ ଗୁଡ଼ା ସବୁ ଆଚିଭ୍ କରିଥିଲି ସେଗୁଡ଼ା ମୁଁ ଦେଖିବାକୁ ଚାହୁଁଛି। ମାନେ ୱିଦିନ୍ କେତେ କ୍ଲାସ୍ 6ରୁ ମାନେ ଆପ୍ରୋକ୍ସିମେଟଲି 10 ଇୟର୍ସ ହେଇଗଲାଣି। ମାନେ ଅବଭିୟସଲି ମାନେ କୋଭିଡ଼ ଲକଡାଉନ୍ ଅଧା ଖାଇଗଲା ଆଉ ଅଧା ଟାଇମ୍। ସୋ ଏଇଗୁଡ଼ା ମୋ ବେଲ୍ଟ ଗୁଡ଼ା ଥିଲା। I started from this white belt, orange, reddish brown, blue, yellow, green, brown ଗୋଟେ ଏଇଠି ଉପରେ ବ୍ରାଉନ୍ ଥିଲା, ଏଠି ବ୍ରାଉନ୍ କ୍ୟୁ। ଆଣ୍ଡ ମୋତେ ଆସିଲା ପରେ ଜାଗା ବନେଇବାକୁ ପଡ଼ିବ, ଯଦି ମାନେ ଯେଉଁ ଏକ୍ଜାମ୍ ପାସ୍ କଲା ପରେ ତାପରେ ଜାଗା ବନେଇବାକୁ ପଡ଼ିବ ଫର୍ the black belt. ତ ବହୁତ ମାନେ ବହୁତ ମୁଣ୍ଡ ଖରାପ ହେଇଥିଲା, ବହୁତ ମାନେ କଷ୍ଟ ଏସବୁ ଆଚିଭ୍ କରିବା, but still we made it, I mean I made it. Anyway, packing ସବୁ ସରିଲାଣି and I want show you this କି ମାନେ ବହୁତ ହ୍ୟୁଜ୍ ବ୍ୟାଗ୍ ଆକ୍ଚୁଆଲି ଏଥର ଅଛି। ଆଉ ଟିକେ ପ୍ୟାକିଂ କରିକି ମାନେ ସବୁ ବନ୍ଦ କରିବା ଅଛି। ଏଥର ବହୁତ ହ୍ୟୁଜ୍ ବ୍ୟାଗ୍ଟା ଯାଉଛି ଏଥର ପୁରା ଯିବା କଥା ବି, କାହିଁକିନା ଆକ୍ଚୁଆଲି ଦୁଇଟା କରାଟେ ଡ୍ରେସ୍ ହିଁ ଅଛି ଯେଉଁଟାକି ବେଶୀ ଜାଗା ନେଇଯାଇଛି ଆମର। ଆଣ୍ଡ ମୁଁ ଆକ୍ଚୁଆଲି ହ୍ୟୁଜ୍ ବ୍ୟାଗ୍ ନେବା ରିଜନ୍ ହେଉଛି ଏଇଟା କି ମାନେ ମୋର ଆକ୍ଚୁଆଲି ମଲ୍ଟିପୁଲ୍ ଇଭେଣ୍ଟ ଗୁଡ଼ା ଅଛି। ଲାଇକ୍ ଗୋଟେ ହେଉଛି ଆମର ଦୁଇଟା କରାଟେ ଡ୍ରେସ୍ ମୁଁ ନେଇକି ଯାଇଛି, ତା ଦେହରେ ପୁଣି ଆହୁରି ଅଛି ଆମର ମୁଁ ନେଇଛି ପାର୍ଟି ୱେର୍ ଗୋଟେ ନେଇଛି ଫର୍ ଡିଜେ ନାଇଟ୍, ଆଣ୍ଡ ତାପରେ ଗୋଟେ ଅଫିସିଆଲ ୱେର୍ ନେଇଛି, ମାନେ ଫର୍ମାଲ୍ ସୁ ବଗେରା ସହିତ ସବୁ ନେଇଛି ପୁରା, ମାନେ ଆଉଟଫିଟ୍ଟା ପୁରା, ଯେଉଁଟାକି ଆମର ସେମିନାର ପାଇଁ ଅଛି, ଯେଉଁଟାକି ପରେ ତୁମମାନେ ଦେଖିଲେ ଭିଡ଼ିଓକୁ ଆଉ ଯେଉଁ ଭିଡ଼ିଓ ଗୁଡ଼ା ଆସିବ ଏକ୍ସଟ୍ରା ଆହୁରି ବ୍ଲଗ୍ ଗୁଡ଼ା ଡେ 1 ଡେ 2 କରିକି ମୁଁ ଯେଉଁଟା ଆଣିବି ସେଇଥିରେ ଆପଣ ଦେଖିଲେ ବୁଝିପାରିବେ। So wait for the vlog and ଚଲୋ ଯାଇକି ଟିକେ ଖିଆପିଆ କରି। ସୋ ଟାଇମ୍ ହେଲାଣି ପାଖାପାଖି 7ଟା ଆଣ୍ଡ ଏବେ 7:45 ଆରାଉଣ୍ଡ। ମୋତେ ଏଠୁ ବାହାରିକି ଯାଇକି ଡ୍ରେସ୍, ମାନେ ଡ୍ରେସ୍ ଚେଞ୍ଜ କରିକି ବାହାରିକି ହ୍ୟାପି ଘରେ ପହଞ୍ଚିବାକୁ ପଡ଼ିବ। ହ୍ୟାପି ଘରେ ପହଞ୍ଚିକି ସେଠୁ ଆମେ ଯିବୁ ରେଲୱେ ଷ୍ଟେସନ୍, ରେଲୱେ ଷ୍ଟେସନରୁ ଦେନ୍ ଜର୍ଣ୍ଣିଟା ଷ୍ଟାର୍ଟ ହେବ। ଆଉ ଆଣ୍ଡ ବହୁତ ଡର ବି ଲାଗୁଛି, ଭଲ ବି ଲାଗୁଛି, କିଛି କହିହେଉନି। ମାନେ 2 ବର୍ଷ ପରେ କ୍ୟାମ୍ପ ହେଉଛି, ଭଲ ଲାଗୁଛି ଆଣ୍ଡ ଏତେ ସବୁ ହାର୍ଡ଼ ହେବ ଜଷ୍ଟ, ତାପରେ ଡର ବି ଲାଗୁଛି। ଦେଖିବା, ଲିପ୍ ଅଫ୍ ଫେଥ୍ ଧରିକି ଯିବା କଥା, ଆଉ କ'ଣ। Let's try. ଆଉ ଭାଇ, କ୍ୟାମ୍ପ ରେଡ଼ି ତ?
ପୁରା ପୁରା ରେଡି, ମଜା ଆସିବ ଯାହା ବି କୁହ।
ବାକି ଆମେ ମାଡ଼ ଖାଇବୁ।
ତମେ ତ ଖାଇବ, ଏଇଟା ଅଛି।
ଏକ୍ଜାମ୍ ଦଉଛ, କ'ଣ କରିବା? ଚલો।
ଜଗନ୍ନାଥ।
Let's drive. ମାନେ ଇଣ୍ଡିଆନ୍ ଟାଇମ୍ର ଏତେ ଫାଲତୁ ଲାଗେ, ଏତେ ଫାଲତୁ ଲାଗେ ଗୋଟେ ଜିନିଷ କି ମାନେ ଗୋଟେ ଟାଇମ୍ କହିଥିବ, ଟ୍ରେନ୍ ଯାଇକି ଆସିବ ଯାଇକି ଆଉ ଟାଇମ୍ରେ। ୱେଟ୍ କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ ନା କ'ଣ?
ହଁ, ଫୋନ କରି ପଚାରିଥାନ୍ତ ନା।
ହଁ, ଆମେ
ଆସ, ସାଇଡ଼କୁ ଆସିକି କହିଲେ କ'ଣଟା ହବ?
हाँ, वो तो सही बात है, ऐसे ही होता है।
ମାନେ ଆସିକି ଗୋଟେ ଟାଇମ୍ରେ କୁହାହବ, ତାପରେ ଜଣା ପଡ଼ିବ, यात्रीगण कृपया ध्यान दें, आपका ट्रेन इतना बजे लेट है।
लेकिन नहीं है।
रुकावट के लिए खेद है।
फसल को।
କିଛି କରି ବି ହବନି ୱେଟ୍ କରିବା ଛଡ଼ା। ୱେଟ୍ କର ଆଉ କ'ଣ। ଚલો, ଟ୍ରେନ୍ ତ ଆସିନି, ଟିକେ ଟିମ୍ ସହିତ ଗୋଟେ ଭିଡ଼ିଓ ନେବା।
ଆରେ, ୱାଇଡ୍ ଆଙ୍ଗଲ ନେଇଥିଲି ନା।
ସୋ ଏବେ ଟ୍ରେନ୍ ତ ଆସିନି, ଏବେ ଟାଇମ୍ ଲାଗିବ ଏମିତିରେ ବି ଯାହା ଲାଗୁଛି। ଟ୍ରେନ୍ ଆସିଲା ପରେ ତାପରେ ଭିତରେ ବସିକି ଟ୍ରେନ୍ ଆସିକି ହେଇଛି।
ନା, ଠିଆ ହେଇଛି। ହଁ, ଏଇଟା ବସ, ବସୁନୁ, କିଏ ମନା କଲା?
ତୁ ଯା, ତୋ ପାଖରେ ଟିକେଟ୍ ଅଛି ନା, ଯା।
हम लोग को टिकट नहीं लगता।
हाँ, फ्री का जाते हो। ये ପିଲାକୁ ଟିକେଟ୍ ଲାଗିନି, ଫ୍ରିରେ ଯାଏ ନାଇଁ।
କିଏ नहीं ଥାଉ ଫେଷ୍ଟା।
ଆକୁ ରେଲୱେ ଡିପାର୍ଟମେଣ୍ଟ ବାଲା ଧରିଲେ ପିଟରେ, ଫ୍ରିରେ ଯାଉଛି ଖାଲି।
ଡିପାର୍ଟମେଣ୍ଟରେ ମୁଁ ଅଛି ଆକ୍ଚୁଆଲି, ଅଣ୍ଡରଗ୍ରାଉଣ୍ଡ।
ବାବା, କିଛି କହିହେବନି, ଛାଡ଼। ଆଉ ଭାଇ ପୁରା ଫୋନରେ ବିଜି। ସୟନ କାହା ସହିତ ଚାଲିଛି? ଆଉ ଇଏ ଗୋଟେ ଆମ ସେଲ୍ଫି ଷ୍ଟିକ୍। ହଁ ଭାଇ, ଆମେ ବୁଝିଲୁ ତ ମାଣ୍ଡୁ ଛାଡ଼ିକି ପଳେଇଛି ହେଲା, କିନ୍ତୁ ହେଲେ ବି ଟିକେ ଫୋନରୁ ବାହାର। ଆଉ ଗୋଟେ ପିଲା ପୁରା ମାଣ୍ଡୁ ସହିତ ଫୋନରେ ବିଜି। ଏ ଭାଇରେ, କେତେ ଗପୁଛୁ? ମାନେ ଏଠି ଯାଉଛୁ 6 ଜଣ ଯେତିକି ଯାଉଛୁ ଏକ୍ଜାମ୍ ଦେବା ପାଇଁ, ଏମାନଙ୍କ ବ୍ୟାଣ୍ଡ ବାଜାଟା କନଫର୍ମ ଅଛି। ଯାହା ଲାଗୁଛି ଆମର ବ୍ଲାକ୍ ବେଲ୍ଟ ଏକ୍ଜାମ୍ରେ ବ୍ୟାଣ୍ଡ ବାଜିବ ପୁରା। ଏଇ ପିଲା ତ ମୋତେ ଠକିବ ବୋଧେ ବ୍ଲାକ୍ ବେଲ୍ଟ ଏକ୍ଜାମ୍ରେ ଯାହା ଲାଗିଲାଣି ନା କ'ଣ? ଦେଖାଯାଉ। ଚલો, ଟ୍ରେନ୍ରେ ବସିକି ଦେନ୍ କଥା ହେବା। ଫାଇନାଲି ଟ୍ରେନ୍ ଆସିଲା। ଗୋଟେ ପିଲାକୁ ପିକ୍ କରିବା ଅଛି। କୋଉଠି ପହଞ୍ଚିଲୁ ଏଇଟା?
ଟାଟା, ଟାଟା।
ଟାଟା ପହଞ୍ଚିଲୁନି, ସେଠୁ ଗୋଟେ ପିଲାକୁ ପିକ୍ କରିବୁ। କୋଉ ପିଲାଟା ବ୍ଲଗକୁ ଦେଖ, ଜଣା ପଡ଼ିବ। ଚલો।
ଗାଇସ୍, ବହୁତ ଦେରରୁ ଆମେ ୱେଟ୍ କରିଥିଲୁ ଭାଇଟା ଗୋଟେ ଆସିବ, ଆସିଗଲାଣି। ଆମକୁ ବହୁତ ଭୋକ ବି ଲାଗୁଥିଲା, ଚିପ୍ସ ଫିପ୍ସ ନେଇକି ଆସିଛି, ଦେଖନ୍ତି।
ଏବେ ଅଛି। ଚલો, ଭାଇ ବି ଆସିଗଲା, ବାହାରିବା ଏବେ ଦୀଘା।
Welcome to my another vlog.
Photo କିଛି ଭାବିଲି ଭାଇ।
ଚલો, ଆଉଟର ମଜିଲା।